ସିପି ରାଧାକ୍ରିଷ୍ଣନ ଏନ୍ଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ। ଦିଲ୍ଲୀରେ ବିଜେପି ସଂସଦୀୟ ବୋର୍ଡ ବୈଠକରେ ନିଷ୍ପତ୍ତି ନିଆଯାଇଛି। ନିଷ୍ପତ୍ତି ଘୋଷଣା କରିଛନ୍ତି ବିଜେପି ସଭାପତି ଜେପି ନଡ୍ଡା। ଜୁଲାଇ 21ରେ ଜଗଦୀପ ଧନଖଡ଼ଙ୍କର ଇସ୍ତଫା ପରେ ଯେଉଁଭଳି ଭାବରେ ଚର୍ଚ୍ଚା ଅଟକଳ ଆରମ୍ଭ ହୋଇଥିଲା କି କିଏ ହେବା ପାଇଁ ଯାଉଛନ୍ତି, ଜଗଦୀପ ଧନଖଡ଼ଙ୍କ ଇସ୍ତଫା ପରେ ଖାଲି ରହିଥିଲା ପଦବୀ ଏବଂ ସେପ୍ଟେମ୍ବର 9ରେ ହେବ ଉପରାଷ୍ଟ୍ରପତି ନିର୍ବାଚନ। ନାମାଙ୍କନ ଶେଷ ତାରିଖ ରହିଛି ଅଗଷ୍ଟ 21 ତାରିଖ ଏବଂ କୋଏମ୍ବାଟୁରର ଲୋକସଭାରୁ ଦୁଇଥର ସାଂସଦ ଥିଲେ ରାଧାକ୍ରିଷ୍ଣନ ଏବଂ ସିପି ରାଧାକ୍ରିଷ୍ଣନଙ୍କ 40 ବର୍ଷର ରାଜନୈତିକ କ୍ୟାରିୟର ରହିଛି। ପୂର୍ବରୁ ଝାଡ଼ଖଣ୍ଡ ରାଜ୍ୟପାଳ ଥିଲେ ସିପି ରାଧାକ୍ରିଷ୍ଣନ।
संसदीय बोर्ड की बैठक में, जिसका नेतृत्व हमारे प्रधानमंत्री नरेंद्र मोदी जी की उपस्थिति में हुआ, उनके नेतृत्व में ये बैठक हुई। सभी पहलुओं पर चर्चा हुई और नामों पर विस्तृत रूप से जो पार्टी में एक्सरसाइज हुई थी, उन सारे एक्सरसाइज के बारे में डेलिब्रेशन हुआ, सभी के साथ चर्चा हुई, सुझाव मांगे गए और उसके बाद फिर ये तय हुआ कि हमारे उपराष्ट्रपति के प्रत्याशी के रूप में हमारे।